ପିଲାମାନଙ୍କୁ ପାଠ ପଢ଼ିବାରେ ଅହେତୁକ ବିଳମ୍ବ କରୁଛନ୍ତି, ଅସମର୍ଥ ହେଉଛନ୍ତି, ସେ ପିଲାମାନଙ୍କ ପାଠ ପଢ଼ା ପାଇଁ ସମ୍ପୂର୍ଣ୍ଣ ମାତ୍ରାରେ ସହଯୋଗ କରାଯିବ। ସେ ପ୍ରଥମରୁ ଏମ୍.ଏ. ପର୍ଯ୍ୟନ୍ତ ପାଠ ପଢ଼ିପାରିବେ। ଆଉ ଆଜି ଭଲ ଲାଗିଲା, ଆଜି କୋରାପୁଟ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା ସାମ୍ବାଦିକ ବନ୍ଧୁମାନେ ଏଥିରେ ସହଯୋଗ କରିଥିଲେ ଏବଂ ସ୍ଥାନୀୟ ଲୋକପ୍ରତିନିଧି ଯଥା କାଉନସିଲର ଏବଂ ଇଣ୍ଡଷ୍ଟ୍ରିଆଲିଷ୍ଟ ଏବଂ ଅନ୍ୟାନ୍ୟ ସାମ୍ବାଦିକ ବନ୍ଧୁ ବି ଉପସ୍ଥିତ ଥିଲେ। ମୁଁ ଏତିକି କହି ମୋ ବକ୍ତବ୍ୟ।